ଏକ କାର୍ଯ୍ୟକାରୀର ଗୁରୁଦାୟିତ୍ୱ ଏବଂ କର୍ତ୍ତବ୍ୟ, ଏ ସମ୍ବନ୍ଧରେ ଈଶ୍ୱରଙ୍କ ବାକ୍ୟ ବାଇବଲ ଅନେକ ଗୁରୁତ୍ୱପୂର୍ଣ୍ଣ, ଉପକାରଜନକ, ନିଷ୍ଠାଜନକ ବାକ୍ୟ ପ୍ରକାଶ କରେ। ପାଉଲ ତାଙ୍କର ସେବା କାର୍ଯ୍ୟ ଭିତରେ ତାଙ୍କ ଜୀବନରେ ଅନେକ ଯୁବା ସେବକମାନଙ୍କୁ, ଅନେକ ଦାସଦାସୀମାନଙ୍କୁ ପ୍ରସ୍ତୁତ କରିଥିଲେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ। ଏବଂ ତା ଭିତରେ ଆମେ ପ୍ରାୟ ସମସ୍ତେ ଜାଣିଛୁ, ତିମୋଥିଙ୍କୁ, ତିତସଙ୍କୁ ସେ ପ୍ରସ୍ତୁତ କରିଥିଲେ ପ୍ରଭୁଙ୍କର ମହିମା ଉଦ୍ଦେଶ୍ୟରେ ତାଙ୍କ ରାଜ୍ୟ ଧାର୍ମିକତାର କାର୍ଯ୍ୟ ସାଧନ କରିବା ପାଇଁ। ଏବଂ ତାଙ୍କ ଜୀବନର ଅନ୍ତିମ ଯାତ୍ରା ପଥରେ ପାଉଲ ତିମୋଥିଙ୍କୁ କେତେ ଗୁଡ଼ିଏ ବିଷୟ ପବିତ୍ର ଆତ୍ମାଙ୍କର ସହାୟତା ଦ୍ୱାରା ଏବଂ ପବିତ୍ର ଆତ୍ମାଙ୍କର ନିର୍ଦ୍ଦେଶ ଦ୍ୱାରା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟର ନିର୍ଦ୍ଦେଶ ଏବଂ ଚେତନା ଦେଇଛନ୍ତି। ଆମମାନେ ଯଦି ଈଶ୍ୱରଙ୍କ ବାକ୍ୟରୁ ଦେଖିବା, ଏଇ ଦ୍ୱିତୀୟ ତିମୋଥି 2 ପର୍ବକୁ ଆମେ ଯିବା ଆଉ ସେଇ ଜାଗାରେ 15 ପଦ ଯଦି ଦେଖିବା, ତାହେଲେ ଆମେ ଜାଣିବାକୁ ପାରିବା। ଏପରି ଲେଖାଯାଇଛି, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ଏହି ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ବାକ୍ୟ ଏକ ନିଷ୍ଠାଜନକ ବାକ୍ୟ। ପ୍ରଭୁଙ୍କର ସେବା କାର୍ଯ୍ୟକୁ ବୃଦ୍ଧି କରିବା ନିମନ୍ତେ ବା ଏକ ସଫଳୀକୃତ ପ୍ରଭୁଙ୍କର ସେବକ ବା କାର୍ଯ୍ୟକାରୀ ହେବା ନିମନ୍ତେ ନିର୍ଦ୍ଦିଷ୍ଟ ସୂଚନା ଏବଂ ନିର୍ଦ୍ଦେଶ ପ୍ରଭୁଙ୍କ ଦାସ ପାଉଲଙ୍କ ମୁଖ ଦେଇକି ପ୍ରଭୁ ଏଠି ପ୍ରକାଶ କରୁଛନ୍ତି। ସେ କହୁଛନ୍ତି, ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର, ଯତ୍ନଶୀଳ ହୁଅ। ଉପରେ ଲେଖାଯାଇଛି, ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହା ପରି ଈଶ୍ୱରଙ୍କ ନିକଟରେ ଆପଣକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ଆମମାନେ ଏପରି ହଠାତ୍ ଗୋଟିଏ ଦିନରେ କିଛି ଚେଷ୍ଟାରେ ଆମେ ପରୀକ୍ଷା ସିଦ୍ଧ ହେଇପାରିବା ନାହିଁ। ପରୀକ୍ଷା ସିଦ୍ଧ ହେବା ନିମନ୍ତେ ଏକ ଯତ୍ନଶୀଳତାର ଆବଶ୍ୟକ ରହିଛି। ଏହି ଯତ୍ନଶୀଳତା ଏକ ଯତ୍ନଶୀଳ ଜୀବନ କାଟିବା ପାଇଁ ବା ଏକ ଚେଷ୍ଟାମୂଳକ ଜୀବନ କାଟିବା ପାଇଁ ବା ଗୋଟିଏ କାର୍ଯ୍ୟ କରିବା ପାଇଁ ଏକ ପ୍ରସ୍ତୁତି ଜୀବନ କାଟିବା ପାଇଁ ବହୁତ ସମୟ ଦରକାର। ଆଉ ଏଥିପାଇଁ ବିଶେଷ କରି ମୋର ବନ୍ଧୁଗଣ, ଆମମାନଙ୍କ ଜୀବନରେ ପ୍ରଭୁ ଅନେକ ସମୟରେ ସୁଯୋଗ ଦିଅନ୍ତି ଏକ କାର୍ଯ୍ୟକାରୀ ହିସାବରେ। ଆମମାନଙ୍କର ପଦବୀ ବା ଆମମାନଙ୍କର କି ପ୍ରକାର ଅଧିକାର ଆମେ ପାଇଛୁ, ସେଇଟା ବଡ଼ ବିଷୟ ନୁହେଁ। ଆମମାନଙ୍କର ବଡ଼ ବିଷୟ, ଆମେ ଜଣେ କାର୍ଯ୍ୟକାରୀ ଖ୍ରୀଷ୍ଟୀୟ ସେବକ, ପ୍ରଭୁଙ୍କର ଜଣେ ଶିଷ୍ୟ ବା ଶିଷ୍ୟା। ଆମମାନଙ୍କୁ ଯେଉଁ ପ୍ରଭୁ ଗୁରୁଦାୟିତ୍ୱ ଦେଇଛନ୍ତି, ସେଇ ଗୁରୁଦାୟିତ୍ୱ ଆମମାନେ କିପରି ତୁଲଉଛୁ? ପାଉଲଙ୍କ ମୁଖରେ ପ୍ରଭୁ ପରାମର୍ଶ ଦିଅନ୍ତି, ତୁମେ ପରୀକ୍ଷା ସିଦ୍ଧ କାର୍ଯ୍ୟକାରୀ ଭାବରେ ଈଶ୍ୱରଙ୍କ ନିକଟରେ ବା ପ୍ରଭୁଙ୍କ ନିକଟରେ ନିଜକୁ ପ୍ରମାଣ ସିଦ୍ଧ ଦେଖାଇବା ପାଇଁ ତୁମେ ଯତ୍ନଶୀଳ ହୁଅ। ଗୋଟିଏ ରାତିରେ ତା ହୁଏ ନାହିଁ, ଅଳ୍ପ ଚେଷ୍ଟାରେ ହୁଏ ନାହିଁ, ଜ୍ଞାନ ଦ୍ୱାରା ହୁଏ ନାହିଁ କି ଆମମାନଙ୍କର ଧର୍ମକର୍ମ କରିବା ଦ୍ୱାରା ମଧ୍ୟ ତାହା ହୁଏ ନାହିଁ। ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହା କରିବା ପାଇଁ ବହୁତ କିଛି ବିଷୟ ଈଶ୍ୱରଙ୍କ ବାକ୍ୟ ଲେଖାଯାଇଛି ଆଉ ତାହା ସରଳ ବାକ୍ୟ ଅଟେ। ଆଉ ସେ ବାକ୍ୟ ଗ୍ରହଣ କରିବା ଦ୍ୱାରା ଆମମାନେ ଅନେକ ବିଷୟରେ ଆଗକୁ ବଢ଼ିବାକୁ ପାରିବା। ଏଇଟା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଁ ବିଶେଷ ପ୍ରଭୁ ଧନ୍ୟବାଦ କରୁଛି ଏ ବାକ୍ୟ ନିମନ୍ତେ। ଦେଖନ୍ତୁ, ଆରମ୍ଭରେ ଲେଖାଯାଇଛି, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି। ଇଂରାଜୀ ଲେଖାଯାଇଛି, ରାଇଟଲି ଡିଭାଇଡିଂ ଦ ୱାର୍ଡ। ଈଶ୍ୱରଙ୍କ ବାକ୍ୟକୁ ଠିକ୍ ଭାବରେ ଉପଯୁକ୍ତ ପରିମାଣ ଅନୁସାରେ ଭାଗ ବାଣ୍ଟିବା ପାଇଁ ଆଉ ବ୍ୟବହାର କରିବା ପାଇଁ ବା ଈଶ୍ୱରଙ୍କ ବାକ୍ୟକୁ ଭାଙ୍ଗିବା ପାଇଁ। ପାଞ୍ଚଟି ରୋଟି ଦୁଇଟି ମାଛ ଯେପରି ପ୍ରଭୁ ଭାଙ୍ଗିଲେ, ଆଉ ଏପରି ଭାଙ୍ଗିଲେ ଆଶୀର୍ବାଦ କରିକି ଯେ 5000 ଲୋକମାନେ ସେଇ ରୋଟି ଆଉ ସେ ମାଛ ଭୋଜନ କଲା ପରେ 12 ଟୋକେଇ ବଳିଲା ବୋଲି ଈଶ୍ୱରଙ୍କ ବାକ୍ୟ ପ୍ରମାଣ କରେ। ସୋ ଏକ କାର୍ଯ୍ୟକାରୀ, ଆପଣ କେତେ ବଡ଼ କାର୍ଯ୍ୟକାରୀ, କେତେ ବଡ଼ ଗୁରୁଦାୟିତ୍ୱ ନେଇଛନ୍ତି, କେତେ ବଡ଼ ଅଞ୍ଚଳରେ ଆପଣ କାମ କରୁଛନ୍ତି, ସେଇଟା ବଡ଼ ବିଷୟ ନୁହେଁ। ଏକ ସାଧାରଣ କାର୍ଯ୍ୟକାରୀ ଆପଣଙ୍କ ଜୀବନରେ ବା ମୋ ଜୀବନରେ ଯଦି ଆମେ ଗୋଟିଏ ଲୋକକୁ ପ୍ରଭୁଙ୍କର କଥା କହିବା ପାଇଁ ସୁଯୋଗ ପାଇଛୁ ବା କାହାର କିଛି ସେବା କରିବା ପାଇଁ ସୁଯୋଗ ପାଇଛୁ, ଆମମାନେ କିପରି ଭାବରେ ତାକୁ କରୁଛୁ? ଈଶ୍ୱରଙ୍କ ବାକ୍ୟକୁ ଠିକ୍ ରୂପେ ବ୍ୟବହାର କରି କରୁଛୁ କି ଯତ୍ନମୂଳକ ଭାବେ? ଏଇ ଲେଖା ପଛରେ ପାଉଲଙ୍କର ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଥିଲା।
ସେଇ ଚିନ୍ତାଧାରା କ'ଣ ଥିଲା? ସେ ଜଣେ ତମ୍ବୁ ନିର୍ମାଣକାରୀ ବ୍ୟକ୍ତି ଥିଲେ। ଯେତେବେଳେ ତମ୍ବୁ ତିଆରି କରାଯାଏ, ସେଇ ତମ୍ବୁ ଅନେକ ଗୁଡ଼ିଏ କପଡ଼ା ହେଉ ବା ଚମଡ଼ା ହେଉ, ଏ ସମସ୍ତ ବିଷୟକୁ ମିଶେଇକି ତମ୍ବୁ ତିଆରି କରାଯାଏ। ଆଉ ତା'ର ପରିମାଣ, ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ ଏଇଟା କିପରି କରାଯାଏ, ଏଥିପାଇଁ ତାକୁ କାଟିବାକୁ ହୁଏ ଆଉ ସେବାକୁ ଯୋଡ଼ିବାକୁ ହୁଏ। ଏଇ କଟା ହେଇଥିବା କପଡ଼ାର ଖଣ୍ଡ ଗୁଡ଼ାକ କିପରି କଟାଯିବ, ଯେପରି ସେଇଟା ଯୋଡ଼ିବା ପାଇଁ ଏବଂ ତା'ର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯେଉଁ ଚିନ୍ତାଧାରାରେ ଜଣେ ନିର୍ମାଣକାରୀ ତାକୁ ନିର୍ମାଣ କରୁଛନ୍ତି, ସେଇ ନିର୍ମାଣ କରିବାର ଚିନ୍ତାଧାରାରେ ହିଁ ଏଇ ତମ୍ବୁ ନିର୍ମାଣ କରାଯାଏ ଏବଂ ତା ଦ୍ୱାରା ତମ୍ବୁଟା ଠିକ୍ ବୋଲିକି ଜଣାପଡ଼େ। ଠିକ୍ ସେଇ ପ୍ରକାର ପ୍ରଭୁଙ୍କର ଏକ କାର୍ଯ୍ୟ କରିବା ନିମନ୍ତେ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟକୁ କିପରି ଭାବରେ ବ୍ୟବହାର କରିବାକୁ ହେବ, ତାକୁ କେଉଁ ଜାଗାରେ କି ପ୍ରକାର ବ୍ୟବହାର କରିବାକୁ ହେବ, କାହା ପାଖରେ କିପରି ପ୍ରକାଶ କରିବାକୁ ହେବ, ଆମମାନଙ୍କର ଲୋକ ସମ୍ପର୍କ, ଆମମାନଙ୍କର କଥା କହିବାଟା, ଆମମାନଙ୍କର ଈଶ୍ୱରଙ୍କ ବାକ୍ୟ ଉପସ୍ଥାପନ କରିବାଟା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ଜଣେ କାର୍ଯ୍ୟକାରୀ ଏହିସବୁ ବିଷୟରେ ଧ୍ୟାନ ଦିଏ ନାହିଁ, ପ୍ରାର୍ଥନା ପୂର୍ବକ ଧ୍ୟାନ ଦେଇପାରେ ନାହିଁ, ସେ କାର୍ଯ୍ୟକାରୀ ଯେତେ ବଡ଼ କାର୍ଯ୍ୟକାରୀ ହେଇଥିଲେ ସୁଦ୍ଧା ତାର କାର୍ଯ୍ୟ ସଫଳ ହେଇପାରେ ନାହିଁ। ଏକ କାର୍ଯ୍ୟକାରୀ ସର୍ବଦା ପ୍ରସ୍ତୁତିରେ ରହିବା ଦରକାର। ପାଉଲ ତାଙ୍କ ଭାଷାରେ ଏଇ ଦୁଇ ପର୍ବ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରକାଶ କରୁଛନ୍ତି। ଗୋଟେ କାର୍ଯ୍ୟକାରୀର କେଉଁ କେଉଁ ବିଷୟରେ ଜଣେ କାର୍ଯ୍ୟକାରୀକୁ ଆମେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାର ପରିଚୟ ପାଇବାକୁ ପାରିବା। ପ୍ରଥମେ ଦୁଇ ପର୍ବର 1-2 ପଦ ଆମେ ଦେଖିବାକୁ ପାରିବା ଯେ ସେ କହୁଛନ୍ତି, ଅତଏବ ହେ ମୋର ବତ୍ସ, ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ। ନିଜର ବଳବାନ ନାହିଁ, ପ୍ରଭୁଙ୍କର ଅନୁଗ୍ରହରେ ବଳବାନ। ଆଉ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋ ଠାରୁ ଶୁଣିଅଛ, ସେ ତିମୋଥିଙ୍କୁ କହୁଛନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେସବୁ ସମର୍ପଣ କର। ତାର ତ ଜଣେ କାର୍ଯ୍ୟକାରୀ ଜଣେ ଉପଯୁକ୍ତ ଶିକ୍ଷକ, ଜଣେ କାର୍ଯ୍ୟକାରୀ ଉପଯୁକ୍ତ ଶିକ୍ଷକ, ଯିଏକି ଉପଯୁକ୍ତ ଶିକ୍ଷା ଦେବା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସେ ଗଠନ କରିପାରିବ, ଯେଉଁପରିକି ସେମାନେ ଅନ୍ୟ ପାଖରେ ସାକ୍ଷ୍ୟ ଦେଇପାରିବେ। ଲେଖାଯାଇଛି, ଶିକ୍ଷା ଦେବାକୁ ସମର୍ଥ ଲୋକମାନଙ୍କୁ ନାହିଁ, ବିଶ୍ୱସ୍ତ ଲୋକମାନଙ୍କୁ। ଆମେ ଯଦି ଗୋଟେ ବିଷୟ ଶିକ୍ଷା ଦେଉଛୁ ଆଉ ଅନ୍ୟମାନଙ୍କ ନିକଟରେ ସମର୍ପଣ କରୁଛୁ, ସେ ଲୋକମାନେ ବିଶ୍ୱସ୍ତ ହେବା ଦରକାର। ତେବେ ଯାଇ ଆପଣ ବା ମୁଁ କି ଯେକୌଣସି ପ୍ରଭୁଙ୍କ ଦାସ କିଛି ବିଷୟ ଶିକ୍ଷା ଦେଲେ ତାହା ପ୍ରକୃତରେ କାର୍ଯ୍ୟକାରୀ ହେଉଛି କି ନାହିଁ, ଉପଯୁକ୍ତ ଜାଗାରେ ପହଞ୍ଚୁଛି କି ନାହିଁ, ସେଇ ବିଷୟରେ ଆମମାନଙ୍କୁ ଚିନ୍ତାଶୀଳ ହେବାକୁ ପଡ଼ିବ। ଏଥିପାଇଁ ଜଣେ କାର୍ଯ୍ୟକାରୀ ଉପଯୁକ୍ତ ଶିକ୍ଷକ, ଜଣେ ଶୃଙ୍ଖଳାଗତ ଶିକ୍ଷକ। ଆଉ ଶିକ୍ଷକ ଯାହାକୁ କୁହାଯାଏ, ତା ପାଖରେ ସମସ୍ତ ପ୍ରଶ୍ନର ଉତ୍ତର ଥିବା ଦରକାର। ଏବଂ ଜଣେ ଶିକ୍ଷକ ଯେଉଁ ପ୍ରସଙ୍ଗ ବା ସବଜେକ୍ଟ ସେ ପଢ଼ାଉଛନ୍ତି, ସେଇ ପ୍ରସଙ୍ଗ ବା ସେଇ ଥିମ୍ ଉପରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର, ଯେପରି ସେ ଛାତ୍ରଛାତ୍ରୀମାନଙ୍କୁ ବା ଶିଷ୍ୟ ଶିଷ୍ୟମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ପାରିବେ। ଏଇଟା ଶିଷ୍ୟର କର୍ତ୍ତବ୍ୟ। ଯୀଶୁଖ୍ରୀଷ୍ଟ ପରମ ଗୁରୁ। ତାଙ୍କୁ ନିକୋଦିମ କହିଲେ, ଆପଣ ଈଶ୍ୱରଙ୍କଠାରୁ ଆଗତ ଗୁରୁ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଉତ୍ତମ ଗୁରୁ, ଆମେ ତାଙ୍କର ଶିଷ୍ୟ ହିସାବରେ ନିଜକୁ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶୃଙ୍ଖଳିତ କରିବା ଦରକାର, ଯେପରିକି ଆମେ ଲୋକମାନଙ୍କ ସମ୍ମୁଖରେ, ଯେଉଁମାନଙ୍କ ସମ୍ମୁଖରେ ପ୍ରଭୁ ଆମକୁ ଠିଆ ହେବା ପାଇଁ ସୁଯୋଗ ଦେଉଛନ୍ତି, ଆମେ ସେମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ଉପଯୁକ୍ତ ଭାବରେ ଉପସ୍ଥାପନ କରିପାରିବା। ଆମମାନଙ୍କର ମୂଳ ଲକ୍ଷ୍ୟ ରହିବା ଦରକାର ଆମମାନଙ୍କର ସେବା କାର୍ଯ୍ୟରେ ଏବଂ ଆମମାନଙ୍କ ଶିକ୍ଷାରେ ଖ୍ରୀଷ୍ଟ ଆମ ସେବା କାର୍ଯ୍ୟର ଏବଂ ଖ୍ରୀଷ୍ଟ ଆମର ଶିକ୍ଷାର କେନ୍ଦ୍ରବିନ୍ଦୁ। ଶିକ୍ଷକ କେବଳ ଶିକ୍ଷକ ନୁହେଁ ବା ଜଣେ କାର୍ଯ୍ୟକାରୀ କେବଳ ଶିକ୍ଷକ ନୁହେଁ। ଏଇ ଦ୍ୱିତୀୟ ତୀମଥି 2 ପର୍ବର 3 ପଦ ଲେଖାଯାଇଛି, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। କୌଣସି ଲୋକ ସୈନ୍ୟ କାର୍ଯ୍ୟ କରି ସଂସାରର ଅନ୍ୟ କାର୍ଯ୍ୟରେ ନିଜକୁ ଆବଦ୍ଧ କରେ ନାହିଁ, ଯେପରି ସେ ସୈନ୍ୟ ପଦରେ ନିଜକୁ କର୍ତ୍ତାଙ୍କୁ ସେ ସନ୍ତୁଷ୍ଟ କରିପାରେ। ଜଣେ କାର୍ଯ୍ୟକାରୀ କେବଳ ଶିକ୍ଷକ ନୁହେଁ, ଜଣେ କାର୍ଯ୍ୟକାରୀ ମଧ୍ୟ ଜଣେ ସୈନ୍ୟ। ସେ ଜଣେ ଯୋଦ୍ଧା, ଯିଏକି ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛି, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉତ୍ତମ ଯୁଦ୍ଧରେ ପ୍ରାଣପଣ କରି ସ୍ୱର୍ଗରାଜ୍ୟ ନିମନ୍ତେ ପ୍ରଥମ ଧାଡ଼ିରେ ଠିଆ ହେଇପାରୁଛନ୍ତି। ଏ ପ୍ରକାର ଜଣେ ଯୋଦ୍ଧା। ଆଉ ଯୋଦ୍ଧା ନିଯୋଗକର୍ତ୍ତା ବା ଯେଉଁ ବ୍ୟକ୍ତି ତାଙ୍କୁ କାର୍ଯ୍ୟ ରଖିଛନ୍ତି, ତାଙ୍କର ସେନାପତି କୁହନ୍ତୁ ବା ତାଙ୍କ ଉପରେ ଥିବା ଅଧିପତି କୁହନ୍ତୁ ତାଙ୍କୁ ସେ ସନ୍ତୁଷ୍ଟ କରିବାକୁ ପଡ଼ିବ। ଏବଂ ଜଣେ ଯୋଦ୍ଧା କେବେ ମଧ୍ୟ ସାଂସାରିକ କାର୍ଯ୍ୟରେ ସେ ଲିପ୍ତ ହୋଇ ରହିପାରିବେ ନାହିଁ। ଏପରିକି ସଂସାରର ଯେକୌଣସି ଆକର୍ଷଣ ତାଙ୍କୁ ଧରିପାରିବ ନାହିଁ, ଯେହେତୁ ତାଙ୍କର କାର୍ଯ୍ୟ ହେଉଛି ଦେଶ ସପକ୍ଷରେ ବା ତାଙ୍କର ଅଧିପତିଙ୍କ ସପକ୍ଷରେ ଠିଆ ହେଇ ଯୁଦ୍ଧ କରିବାଟା ଆଉ ରକ୍ଷା କରିବାଟା। ତୃତୀୟ ବିଷୟ, 5 ପଦ ଲେଖାଯାଇଛି, ଆହୁରି ମଧ୍ୟ ଜଣେ ଲୋକ କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ନିୟମ ଅନୁସାରେ ତାହା ନ କଲେ ମୁକୁଟ ପ୍ରାପ୍ତ ହୁଏ ନାହିଁ। ଜଣେ କାର୍ଯ୍ୟକାରୀ କେବଳ ଯୋଦ୍ଧା ନୁହେଁ, କିନ୍ତୁ ଜଣେ କାର୍ଯ୍ୟକାରୀ ଜଣେ କ୍ରୀଡ଼ାବିତ୍ ବା ଖେଳାଳି। ଆଉ ଯିଏ ଖେଳାଳି, ସେ ଖେଳର ନିୟମ ମାନିବାକୁ ପଡ଼ିବ। ସେ 4 ବର୍ଷ ବା 5 ବର୍ଷ ପରେ ଗୋଟେ ଖେଳ ହେବ, ସେଇ ଖେଳରେ ପ୍ରତିଦ୍ୱନ୍ଦିତା କରିବା ପାଇଁ 10 ମିନିଟ୍ କି 15 ମିନିଟ୍ କି 4 ମିନିଟ୍ କି 5 ମିନିଟ୍ ସେ ଦୌଡ଼ିବା ନିମନ୍ତେ 4 ବର୍ଷ ବା 5 ବର୍ଷ ବା 3 ବର୍ଷ ତାକୁ ଅଭ୍ୟାସ କରିବାକୁ ପଡ଼େ। ଯେହେତୁ ତାର ମୂଳ ଲକ୍ଷ୍ୟ ରହିଛି, ସେ କ'ଣ କରିବ? ଏଇ ପ୍ରତିଦ୍ୱନ୍ଦିତା କରିକି ଅନ୍ୟ ସମସ୍ତଙ୍କ ଠାରୁ ଏକ ଉତ୍ତମ ମୁକୁଟ ପାଇବ। ଜଣେ କାର୍ଯ୍ୟକାରୀ ଜଣେ ଉପଯୁକ୍ତ କ୍ରୀଡ଼ାବିତ ଅଟେ। ଆପଣ ଆଉ ମୁଁ ଯଦି କ୍ରୀଡ଼ାବିତ ଅଟୁ, ତାହେଲେ ଆମମାନଙ୍କୁ ନିୟମ ମାନିବାକୁ ପଡ଼ିବ। ଆମମାନଙ୍କର ବସ୍ତ୍ର ହାଲୁକା, ଆମମାନଙ୍କର କ୍ରୀଡ଼ା ସମ୍ବନ୍ଧରେ ଅଭ୍ୟାସ, ନିଜର ଶରୀରକୁ ଶୃଙ୍ଖଳିତ, ଆତ୍ମସଂଯମ କରି ନିଜ ଶରୀରକୁ ଗଠନ କରିବା ପାଇଁ ପଡ଼ିବ। ଉପଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ଆଉ ଜଣେ ଶିକ୍ଷକ, ଜଣେ କାର୍ଯ୍ୟକାରୀ, ଜଣେ ଯୋଦ୍ଧା ମଧ୍ୟ ଜଣେ କ୍ରୀଡ଼ାବିତ ବା ଜଣେ ଖେଳାଳି। 6 ପଦରେ ଏପରି ଲେଖାଯାଇଛି, ଯେଉଁ କୃଷକ ପରିଶ୍ରମ କରେ, ସେ ପ୍ରଥମେ ଫଳର ଅଂଶ ପାଇବା ଉଚିତ। ଏଠି ପ୍ରଭୁ କହୁଛନ୍ତି, ଜଣେ କାର୍ଯ୍ୟକାରୀ ସୁସମାଚାର ପ୍ରଚାରକ, ପ୍ରଭୁଙ୍କର ସେବକ ବା କାର୍ଯ୍ୟକାରୀ ମଧ୍ୟ ଜଣେ କୃଷକ। ଆମେ କୃଷକ ବିଷୟରେ ଜାଣିଛୁ, ସେ କିପରି ପରିଶ୍ରମୀ। ସେ ନିଜର ବସ୍ତ୍ର ପ୍ରତି କେବେ ଧ୍ୟାନ ଦିଏ ନାହିଁ। ସେ କାଦ ପାଣିରେ, ବର୍ଷା, ଶୀତ, କାକରରେ ସର୍ବଦା କ'ଣ କରେ? ପରିଶ୍ରମ କରେ। ଆଉ ସେ ଯେତେବେଳେ ପରିଶ୍ରମ କରେ, ବିହନ ବୁଣେ, ଚାଷ କରେ, ସେ ଗୋଟିଏ ଦିନ ଭିତରେ ଫଳ ପାଇବା ପାଇଁ ଆଶା କରେ ନାହିଁ। ସେ ଦୀର୍ଘ ଦିନ ଜଗିବା ପାଇଁ ପଡ଼ିବ। ଜଣେ କାର୍ଯ୍ୟକାରୀର ଏଇଟା ହେଉଛି କୃଷକ ହିସାବରେ କର୍ତ୍ତବ୍ୟ। ସେ କ'ଣ କରିବ? ଯଦି ଉପଯୁକ୍ତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିପାରିବ, ତେବେ ସେ ଫଳ ପାଇବ। ଅନେକ ସମୟରେ ଆମେ ପ୍ରଭୁଙ୍କର କାର୍ଯ୍ୟକାରୀ ବୋଲି କହୁ, କିନ୍ତୁ ଆମର ଅପେକ୍ଷା କରିବାର ଧୈର୍ଯ୍ୟ ନଥାଏ। ଧୈର୍ଯ୍ୟରେ ବହୁତ ଫଳ ଥାଏ, ଅପେକ୍ଷାରେ ମଧ୍ୟ ବହୁତ ଫଳ ଥାଏ। ଏଥିପାଇଁ ଜଣେ କାର୍ଯ୍ୟକାରୀ ଅପେକ୍ଷା କରିବା, ଅପେକ୍ଷାରତ ରହିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ବା ମୁଁ ଯେକୌଣସି କାର୍ଯ୍ୟକାରୀ, ଆମେ କେତେ ବଡ଼ କାର୍ଯ୍ୟକାରୀ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆମେ କିପରି କାର୍ଯ୍ୟ କରୁଛୁ ତାହା ବଡ଼ କଥା। ଏଥିପାଇଁ ଜଣେ କାର୍ଯ୍ୟକାରୀ ଯେପରିକି ପରୀକ୍ଷା ସିଦ୍ଧ ହେବ ପ୍ରଭୁଙ୍କ ସାମ୍ନାରେ ବିଶ୍ୱସ୍ତ ଭାବରେ, ତାହା ହିଁ ପାଉଲ ତୀମଥିଙ୍କୁ ଲେଖୁଛନ୍ତି। ଏବଂ ସେ କେଉଁଠୁ ଲେଖୁଛନ୍ତି? ଜେଲରେ ଥାଇକି ଲେଖୁଛନ୍ତି, ବନ୍ଦୀ ଘରେ ଥାଇକି। ତୀମଥି ଯୁବା ଥିଲେ, ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ, ତାଙ୍କୁ ଶୃଙ୍ଖଳିତ କରିବା ପାଇଁ ଏଇଟା ପାଉଲ ତାଙ୍କୁ ଲେଖା ମାଧ୍ୟମରେ, ଚିଠି ମାଧ୍ୟମରେ ପ୍ରକାଶ କରିଛନ୍ତି। ଏଥିପାଇଁ ଶେଷ କଥା ଏହି ଯେଉଁ ଲେଖାଯାଇଛି ପ୍ରଭୁଙ୍କ ବାକ୍ୟରେ, ଯେଉଁ କାର୍ଯ୍ୟକାରୀ ଲଜ୍ଜାବୋଧ କରିବା ଆବଶ୍ୟକ ନାହିଁ। ଆପଣ ସେବା କାର୍ଯ୍ୟରେ ଲଜ୍ଜିତ ହେଉଛନ୍ତି କି? କାହିଁକି ଲଜ୍ଜିତ ହେଉଛୁ? ଯଦି ଆମେ ବିଫଳ ହେଉଛୁ, ସଫଳ କାମ ହେଇପାରୁନୁ। କାହିଁକି ହେଇପାରୁନୁ? ଆମେ ଶୃଙ୍ଖଳିତ ନୋହୁଁ, ଆମେ ପରମେଶ୍ୱରଙ୍କ ବାକ୍ୟର ନିର୍ଦ୍ଦେଶ ପାଳନ କରୁନୁ, ସେଇ ଯେଉଁ ଆମମାନଙ୍କୁ ଏକ ନକ୍ସା ଦେଇଛନ୍ତି, ସେ ନକ୍ସା ଭିତରେ ଆମେ ରହୁନୁ, ଆଉ ଯେଉଁଥିପାଇଁ ଲଜ୍ଜିତ ହେଉଛୁ ସେବା କାର୍ଯ୍ୟରେ, ପ୍ରଚାର କାର୍ଯ୍ୟରେ, ଗଠନ କାର୍ଯ୍ୟରେ। ଆଉ ଏଥିପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ସତ୍ୟ ବାକ୍ୟକୁ ଠିକ୍ ରୂପେ ବ୍ୟବହାର କରିବାକୁ ପଡ଼ିବ। Rightly dividing the word, to know the details how to work for the Lord's kingdom, that is very important. ସେଇଟା ସବୁଠୁ ବହୁତ ବଡ଼ ବିଷୟ। ଆଉ ଯଦି ଆମେ ଈଶ୍ୱରଙ୍କ ବାକ୍ୟକୁ ଠିକ୍ ରୂପେ ବ୍ୟବହାର କରିବା ନାହିଁ, ତାର ପୃଷ୍ଠଭୂମି ଜାଣିବା ନାହିଁ, ସେହି ସମ୍ବନ୍ଧରେ ଆମମାନଙ୍କର ଜ୍ଞାନ ନାହିଁ, ତାହେଲେ ଆମେ ନିଶ୍ଚୟ ଲଜ୍ଜିତ ହେବା। ଏଥିପାଇଁ ପ୍ରଭୁଙ୍କ ବାକ୍ୟର ନିର୍ଦ୍ଦେଶ ଉପଯୁକ୍ତ ଭାବରେ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ପାଳନ କରି, ପ୍ରଭୁଙ୍କର ସହାୟତାରେ ଆମେ ଉପଯୁକ୍ତ କାର୍ଯ୍ୟକାରୀ ହେବା ଦ୍ୱାରା ପ୍ରଭୁଙ୍କ ସାମ୍ନାରେ, ଲୋକମାନଙ୍କ ସମ୍ମୁଖରେ ନିଜକୁ ପରୀକ୍ଷା ସିଦ୍ଧ ଦେଖାଇ ପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ ଚାହାନ୍ତି ଆପଣଙ୍କୁ ମୋତେ ଏକ ପରୀକ୍ଷା ସିଦ୍ଧ କାର୍ଯ୍ୟକାରୀ କରିବା ପାଇଁ। ପ୍ରଭୁ ଆଶୀର୍ବାଦ କରନ୍ତୁ।